ନମସ୍କାର, ମୁଁ ପ୍ରିୟଦର୍ଶନୀ ଲାଇଭ୍ କଳିଙ୍ଗ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ଖବର ଆପଣଙ୍କ ନଜର। ଚାଲନ୍ତୁ ଏବେ ବୁଲେଟିନ ଉପରେ ନଜର ପକାଇବା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କଙ୍କିଳି ଗ୍ରାମରେ ଆଜି ସକାଳ ସମୟରେ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅଧୀନ କଙ୍କିଳି ଗ୍ରାମ ଦନାର ପୋଖରୀରେ 5ଟି ହାତୀ ପାଣି ପିଇବାକୁ ଆସି ଫସି ଯାଇଥିଲେ। ସୂଚନା ମୁତାବକ, କଙ୍କିଳି ଗ୍ରାମର କିଛି ଲୋକେ ସକାଳେ ବିଲ ଆଡ଼େ ଯାଉଥିଲା ବେଳେ ହାତୀକୁ ଦେଖି ଭୟଭୀତ ହୋଇ ଗାଁରେ ଆସି ଖବର ଦେଇଥିଲେ। ଗାଁର ଲୋକମାନେ ଯାଇ ଫରେଷ୍ଟ ଗାର୍ଡଙ୍କୁ ଫୋନ୍ କରିଥିଲେ। ସୂଚନା ପାଇ ଫରେଷ୍ଟ ଗାର୍ଡ ଆସି ପହଞ୍ଚି ହାତୀକୁ ଜଗି ରହିଥିଲେ। ପରଜଙ୍ଗ ବ୍ଲକରେ ହାତୀ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଥିଲା ବେଳେ ଆଜି ସକାଳୁ 5ଟି ହାତୀ କଙ୍କିଳି ଗ୍ରାମ ଦନାର ପୋଖରୀରେ ଫସି ଯାଇଥିଲେ। ଲୋକଙ୍କ ଗହଳି ପ୍ରବଳ ହୋଇଥିବାରୁ ହାତୀ ପୋଖରୀରୁ ବାହାରି ନଥିଲେ। ବାଣ ଫୁଟାଇ, ସାଇରେନ୍ ବଜାଇ ଯେତେ ଯାହା ଚେଷ୍ଟା କରିଥିଲେ ମଧ୍ୟ ହାତୀ ଲୋକଙ୍କୁ ଦେଖି ଭୟଭୀତ ହୋଇ ହାତୀ ପୋଖରୀରୁ ବାହାରି ନଥିଲା। ବହୁ ସମୟ ପରେ ଲୋକଙ୍କ ଗହଳି ଭାଙ୍ଗିଲା ପରେ ହାତୀ ପାଣିରୁ ଉଠିକରି ଜଙ୍ଗଲ ଭିତରକୁ ଚାଲିଯାଇଛନ୍ତି ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।